କାମ ହେଲା ସେଇଆ, ସେ 40,000 ଭୋଟ ସେ ଆମର ବିକାଶକୁ ପାଟକୁରାରେ ସହିପାରୁନାହାନ୍ତି। ଯେହେତୁ ତାଙ୍କ ଘର ପାଟକୁରା, ସେ ଆମ ବିକାଶକୁ ସହିପାରୁନାହାନ୍ତି। ମାନ୍ୟବର ବିଧାୟକ ଯାହା 2 ବର୍ଷ ଭିତରେ କରିଛନ୍ତି।
ସେ ତ ପାଟକୁରା ଯିବା ପାଇଁ ଚାହୁଁଛନ୍ତି, ପାଟକୁରା ଆସିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ତାଙ୍କର ସବୁବେଳେ ନାଟକ ସେଇଆ।
ଏଭଳି
ତାଙ୍କ ଭାଇକି ବୁଲାଉଥିଲେ ବିଗତ ଇଲେକ୍ସନରେ, ସମସ୍ତେ ନେଗେଟିଭରେ ଭୋଟ ଦେଲେ, ଆମ ବିରୁଦ୍ଧରେ ଭୋଟ ଦେଲେ।
କାହାର ଯେ କାହା ନାଁ ବାରମ୍ବାର ଆପଣ ନେଉଛନ୍ତି?
ଅତନୁ ସବ୍ୟସାଚୀ ନାୟକ।
ଆଉ ତାଙ୍କ ସହିତ ଆଉ କୋଉ ନେତା ଅଛନ୍ତି?
ତାଙ୍କ ସହିତ ତ ବିଭିନ୍ନ ପ୍ରକାର ନେତା ଅଛନ୍ତି।
ଆପଣମାନେ ଲୋକମାନେ ପାଣ୍ଡିଆନଙ୍କ ନାଁ ମଧ୍ୟ କହୁଥିଲେ।
ଇଏ ଅବିଚାର କରାଯାଇଛି, ଅବିଚାର କରାଯାଇଛି ଆପଣଙ୍କ ପ୍ରତି।
ଆଜ୍ଞା, ଆମେ ପାଣ୍ଡିଆନକୁ ଦେଖିନୁ, ଜାଣିନୁ, ସେ ତ କିଛି ନାହାନ୍ତି, ପଛପଟରେ ଅଛନ୍ତି ସେଟା।
ନାଇଁ, ଇଏ ଅବିଚାର କରାଯାଇଛି ଅରବିନ୍ଦ ମହାପାତ୍ର ଏବଂ ଗରଦପୁର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତି।
ଆଜ୍ଞା, ବହୁତ ଅବିଚାର। ଆମର ସତ ଦିଅ, ଆମେ କ'ଣ ଭୁଲ କରିଛୁ, ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। ଆମେ ବିଜୁ ଜନତା ଦଳ ତରଫରୁ କହୁଛୁ, ପାଟକୁରାକୁ ନ୍ୟାୟ ଦିଆ ଦରକାର।
କିଛି କର୍ମୀ ନବୀନ ନିବାସ ଆସିଥିଲେ, ସେମାନେ କହୁଥିଲେ ଠିକ ହେଇଛି, କଣ ସେମାନେ କିଏ?
ନା, ସେମାନେ ଆମ ସହିତ ଧୋକା ଦେଇଚିନି। ବିଗତ ଦିନରେ ସେ ବିରୋଧୀ ଦଳର ଯେଉଁ ବିଧାୟକ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ଭୋଟ ଦେଇଥିଲେ।
ନିହାତି ଭାବରେ କିଛି
ଆଜ୍ଞା।
ଆମେ ତାଙ୍କର ବିରୋଧିତା ଯେଉଁ ପ୍ରତ୍ୟାହାର କରିବେ ତା ଚିନ୍ତା କରିବୁ।
ଆଜ୍ଞା, କଣ ଆପଣ ଦାବି କରୁଛନ୍ତି? କଣ ଦାବି?
ଦାବି ଏଇଆ, ଆମ ଅରବିନ୍ଦ ମହାପାତ୍ରଙ୍କ ଉପରେ ରହିଥିବା ଯେଉଁ ସସ୍ପେଣ୍ଡ ଅର୍ଡର ତାକୁ ପ୍ରତ୍ୟାହୃତ କରାଯାଉ।
ଆପଣଙ୍କୁ ବି ମଧ୍ୟ ନିଲମ୍ବନ କରାଯାଇଛି।
ଆଜ୍ଞା, ହେଇଛି, ନିଶ୍ଚିତ ଭାବେ ଅବିଚାର ହେଇଛି।
ଆପଣ ଭାବୁଥିଲେ ଅବିଚାର ହେଇଛି?
ଆମେ ତାକୁ ସେ କଥା ପାଇଁ ନେତୃତ୍ୱ ଜଣାଇବାକୁ ଆସୁଛୁ।
ଏ ଯୋଉ କାରଣ ଗୁଡ଼ିକ ଦର୍ଶାଯାଇଛି ଆପଣଙ୍କ ବିରୁଦ୍ଧରେ ଆଣ୍ଟିପାର୍ଟି
ଭିତ୍ତିହୀନ, ଆମେ ଭିତରୁ ଆସିଛୁ, ସେ କଥା ଆମେ କହିପାରିବାନି।
ଏ ଯୋଉ ଗୁଇନ୍ଦା ରିପୋର୍ଟ କଥା କୁହାଯାଉଥିଲା,
ଭିତ୍ତିହୀନ ଅଭିଯୋଗ ହେଇଛି। ଆମେ ଆସିଲେ ଆପଣ ଦେଖୁଛନ୍ତି ପ୍ରକୃତ କର୍ମୀ ଯିଏ ଆସି ହଜାର ସାଙ୍ଗେ ଠିଆ ହେଇଛି ସ୍ୱତଃସ୍ଫୂର୍ତ୍ତ ଭାବେ, ଆପଣ
ଗୁଇନ୍ଦା ରିପୋର୍ଟଟା କଣ?
କିଛି କର୍ମୀ ନବୀନ ନିବାସ ଆସିଥିଲେ, କିଛି କର୍ମୀ ନବୀନ ନିବାସ ଆସିଥିଲେ, କିଛି କର୍ମୀ ନବୀନ ନିବାସ।
ଦେଖୁଛନ୍ତି। ମୁଁ ଆସିଲେ କହିବି।